ଏବିଭିପି ଧର୍ମଗଡ଼ ତରଫରୁ ସୌମ୍ୟାଶ୍ରୀଙ୍କ ହତ୍ୟାକାରୀଙ୍କୁ ଫାଶୀଦଣ୍ଡ ଦାବି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଧର୍ମଗଡ଼ ତରଫରୁ ବାଲେଶ୍ୱର ସ୍ଥିତ ଫକୀରମୋହନ ସେନାପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଥିବା ଘଟଣାକୁ କେନ୍ଦ୍ର କରି ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଶାଳ ଶୋଭାଯାତ୍ରା ଆୟୋଜନ କରିଥିଲେ। ଏହି ବିକ୍ଷୋଭରେ ଜିଲ୍ଲା ସଂଯୋଜକ ସାଇଦର୍ଶନ ଠାକୁର କହିଥିଲେ, ବାଲେଶ୍ୱରରେ ଘଟିଥିବା ଜଣେ ଭଉଣୀ ତଥା ଏବିଭିପି ଦାୟିତ୍ୱବାନ କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କ ବିଭାଗୀୟ ମୁଖ୍ୟ ସମୀର ସାହୁ, କଲେଜ ପ୍ରଶାସନ ଏବଂ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଯେଉଁପରି ମାନସିକ ଚାପ ଦେଇ ଭଉଣୀକୁ ଆତ୍ମହତ୍ୟା କରିବା ଭଳି ଏକ ନିର୍ମମ ପଦକ୍ଷେପ ନେବାକୁ ବାଧ୍ୟ କରିଥିଲେ, ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଏବଂ ଅତି ଦୁଃଖର କଥା ଯେ ଛାତ୍ର କଂଗ୍ରେସ ଏବଂ ବିଜୁ ଛାତ୍ର ଜନତା ଦଳ ଏହି ମର୍ମାହତ ଘଟଣାରେ ନିଜ ଦୋଷକୁ ଲୁଚାଇବା ପାଇଁ ଏହି ଘଟଣାକୁ ଏକ ରାଜନୈତିକ ମୋଡ଼ ଦେଇଛନ୍ତି। ଯଦିଓ ଏହି ସମୟରେ କୌଣସି ରାଜନୀତିକୁ ନ ପୂରାଇ ଭଉଣୀଙ୍କ ନ୍ୟାୟ ପାଇଁ ସମଗ୍ର ଛାତ୍ର ସମାଜ ଏକତ୍ର ହୋଇ ଲଢ଼ିବା କଥା, ଏହି ବିଷୟରେ ସେ ସମସ୍ତଙ୍କୁ ଅନୁରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଦୋଷୀଙ୍କୁ ଫାଶୀ ଦେବା ପାଇଁ ସରକାରଙ୍କଠାରେ ଅନୁରୋଧ କରିଥିଲେ ଓ ଛାତ୍ରର ଶକ୍ତି ପ୍ରଦର୍ଶନ କରି ସମାଜ ଆଗରେ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଗର୍ଜନ କରିବା ସହ ସରକାରଙ୍କୁ ଚେତାବନୀ ଦେଇଥିଲେ ଏବଂ ଭଉଣୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶୋକସଭା ଅନୁଷ୍ଠିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।